ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏମଏଲଏ ଶଙ୍କର ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা, তোমার নেতা শঙ্কর চৌধুরী জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা, তোমার নেতা শঙ্কর চৌধুরী জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ভাই, তোমার ভাই শঙ্কর ভাই জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
শঙ্কর চৌধুরী জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍କର ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଉପସ୍ଥିତ ଗୁରୁଜନମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଯାହା ହଉ, ଆପଣମାନେ ମୋତେ ଏଠିକି ଅତିଥି ଭାବେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଯେଉଁଭଳି ଭାବରେ ଆପଣମାନେ ମୋ ଉପରେ ଯେଉଁ ଆଶା, ଭରସା, ବିଶ୍ୱାସ ରଖି ମୋତେ ବହୁମୂଲ୍ୟ ଭୋଟ ଦେଇ ଆପଣମାନଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଗର୍ବିତ। ଭୋଟ ପୂର୍ବରୁ ଆପଣମାନଙ୍କୁ ଯେଉଁଭଳି ଭାବରେ ମୁଁ ପ୍ରତିଶ୍ରୁତି ଦେଇଥିଲି, ସେଇଆକୁ ମୁଁ କାର୍ଯ୍ୟରେ ପରିଣତ କରିବା ପାଇଁ ଉଦ୍ୟମ କରିବି। ଏ ଅଞ୍ଚଳର ଉନ୍ନତି ହେବ ଆପଣଙ୍କର ଉନ୍ନତି ହେଲେ। ଏ ଅଞ୍ଚଳରେ କିପରି ଶିକ୍ଷାର ଉନ୍ନତି ହେବ, କୁନି କୁନି ପିଲାମାନେ କିପରି ଉନ୍ନତ ଧରଣର ଶିକ୍ଷା ପାଇପାରିବେ, କୃଷକମାନେ କିପରି ଉନ୍ନତ ଧରଣର କୃଷି କାର୍ଯ୍ୟ କରିପାରିବେ, ଉନ୍ନତ ଧରଣର ବିହନ ପାଇପାରିବେ, ଏ ଅଞ୍ଚଳର ରାସ୍ତାଘାଟ ନିର୍ମାଣ, ତା ଛଡ଼ା ବେକାର ଯୁବକ ଯୁବତୀମାନେ କିପରି କର୍ମନିଯୁକ୍ତି ପାଇପାରିବେ, ଏସବୁକୁ ମୁଁ ପ୍ରଥମେ ମୁଖ୍ୟ କାରଣ ଭାବେ ବିବେଚିତ କରିବି ଏବଂ ମୁଖ୍ୟ ଦେବି। ଏ ଅଞ୍ଚଳର ସବୁଠାରୁ ବଡ଼ କଥା ହେଲା ଗୁଣ୍ଡାରାଜ, ଅରାଜକତା। ଏ ଅଞ୍ଚଳରେ ଯେଉଁ ଭାବରେ ଅରାଜକତା ଚାଲିଛି, ଯେଉଁମାନେ ଏହାକୁ ପ୍ରଶ୍ରୟ ଦେଉଛନ୍ତି, ମୁଁ ତାଙ୍କୁ ମୋ ଭାଷାରେ କଡ଼ା ଭାବେ ନିନ୍ଦା କରୁଛି। ଆଉ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଏ ଅଞ୍ଚଳରେ ଆପଣମାନେ ଯେଉଁଭଳି ଭାବରେ ଗୁଣ୍ଡାମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି, ସେମାନଙ୍କ ସହିତ ମୁଁ ଦୃଢ଼ ମୁକାବିଲା କରିବି। ଆଉ କଥା ପ୍ରତିଶ୍ରୁତି ଦେଉଛି, ଏ ଅଞ୍ଚଳରେ ମୁଁ ଗୁଣ୍ଡାରାଜ ରଖେଇଦେବି ନାହିଁ। ଓ ଭାଇମାନେ, ମୁଁ ଏତିକି କହି ଆପଣଙ୍କଠାରୁ ବିଦାୟ ନେଉଛି।
ଏମଏଲଏ ଶଙ୍କର ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏମଏଲଏ ଶଙ୍କର ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏମଏଲଏ ଶଙ୍କର ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ବିରୁଦ୍ଧରେ ଭାଷଣ ଦଉଛି। ଆର ଭାଷଣଟା ଆଜୀବନର ଶେଷ ଭାଷଣ ହବା ଦରକାର।
ତମେ ଜାଣିନ ମୁଁ କିଏ? ମୁଁ ଚାହିଁଲେ ତମର କି ଅବସ୍ଥା କରିବି, ତମେ କଳ୍ପନା ବି କରିପାରିବନି।
ଏ ସେଲୁ, ଆରେ ଏମଏଲଏ ଆମକୁ ଚିହ୍ନି ପାରୁନି। ଆରେ ତାକୁ ଥରେ ଚିହ୍ନେଇ ଦେ ଆମେ କିଏ।
ଆବେ, ଆମେ ହଉଛୁ ତୁଫାନ ଦାଦା। ତୁଫାନ ଦାଦା।
ଆବେ ତୋଫାନ। ଆକାଶରେ ଦେଖାଦିଏ, ତାକୁ ସବୁଦିନ ପାଇଁ ସ୍ମାଶ କରେ। ତୋ ଜୀବନ ଆକାଶରେ ଦେଖାଦିଏ ମାନେ ତୁ ମରି।
ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁଫାନ ଦାଦା, ମୁଁ ଛାଡ଼ିଦେ।
ଛାଡ଼ିଦେବି? ଆରେ ତୋ ଭଳି ବେଇମାନକୁ ଛାଡ଼ିଦେବି? ତୁ ଦିନେ ଟଙ୍କା 50ଟା ପାଇଁ ମୋ ପଛରେ କୁକୁର ଭଳି ଗୋଡ଼ଉଛୁ, ଆଉ ମତେ ଦେଖା କରିବା ମୋ ଗେଟ୍ ପାଖରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର।
ମାନୁଛି।
ଆଉ ଆଜି ଗୋଟାଏ ଏମଏଲଏ ହେଇଗଲୁ ବୋଲି ଏ ଗାଁରେ ବୁଲି ମୋ ବିରୁଦ୍ଧରେ ସ୍ଲୋଗାନ ଦଉଛୁ, ସ୍ଲୋଗାନ। ଆବେ।
ମତେ କ୍ଷମା କରିଦେ ତୁଫାନ ଦାଦା।
କ୍ଷମା, କ୍ଷମା। କ୍ଷମା ପୁଣି ତୋ ଭଳି ବେଇମାନକୁ? ତତେ ମୁଁ ଦିନେ ୱାର୍ଡ ମେମ୍ବର ନବୀନ କଲି।
ନମିନୀରୁ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦରୁ ଏମଏଲଏ, ଅଥଚ ତଳ ପାହାଚରୁ ଉଠେଇ ଆଣି ଉପର ପାହାଚରେ ରଖ, ମାଟି କାଦୁଅରୁ ଗୋଟେଇ ଆଣି ମାର୍ବଲ ଚଟାଣ ଉପରେ ଶୁଆଇଲୁ। ଅଥଚ ତୁ କଣ କଲୁ? ତୁ ଶଳାଟା କଣ କଲୁ? ଏ ଗାଁ ଗଣ୍ଡାରେ ବୁଲି ଭାଷଣ ଦେଲୁ, କହିଲୁ କଣ ନା ଏ ଶଳା ଗୁଣ୍ଡାରାଜ। ଭଲ କଲୁ, ତୁ ତୋ କାମ କଲୁ, ଆମେ ଆମ କାମଟା କରି।
ନାଇଁ ଛାଡ଼ିଦେ, କିନ୍ତୁ ଅମଣିଷ ହେଇଯାନା।
ଏ ତୋଫାନର ଭୁଜାଲିଟା ଥରେ ଗର୍ଜି ଉଠିଲେ ସେ କେବେ ଖାଲି ଫେରିଯାଏ ନାହିଁ।
ଏଇ ଭଗବାନ,
ସେ ତା ସାଥିରେ କିଛି ନେଇଯାଏ।
ଭଗବାନ, ବଞ୍ଚିଲେ
ଆଜି ସେ ତୋ ବ୍ଲଡଟା ଟେଷ୍ଟ କରିବ, ଦେଖିବା ଏମଏଲଏର ବ୍ଲଡଟା କେମିତି ଲାଗୁଛି।
ଆଉ ତୋ ବିଷୟରେ କେବେ ଭାଷଣ ଦେବିନି।
ଆରେ ନାଇଁ, ଏ ଦବାଙ୍ଗର ଯଦି ଛାଡ଼ିବ,